ବ୍ରେକ୍ ପରେ ସ୍ୱାଗତ। ଟଙ୍କା ଭର୍ତ୍ତି ଗାଡ଼ି ଅପହରଣ ଏବଂ ପରେ 24 ଲକ୍ଷ ଲୁଟ୍ ଘଟଣାର ଛାନଭିନ୍ ଜାରି ରହିଛି। ଘଟଣାରେ ଏଜିଏସ୍ ସିକ୍ୟୁରିଟି ସଂସ୍ଥାର କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରାଯାଇଥିବା ବେଳେ ଆଜି ଡ୍ରାଇଭରକୁ ଜେରା କରାଯିବ। ଗାଡ଼ିରେ ଲାଗିଥିବା ଦୁଇଟି ସିସିଟିଭିର ଫୁଟେଜ୍ ଆଧାରରେ ଛାନଭିନ୍ କରାଯାଉଛି। ଗତକାଲି ବ୍ରହ୍ମପୁର ବଡ଼ବଜାର ଥାନା ନିକଟ ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ଆସିଥିଲା ସିଏନ୍ସି ଗାଡ଼ି। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ଗିରିସୋଲା ନିକଟରୁ ଗାଡ଼ିରୁ ଅଚେତ ଅବସ୍ଥାରେ ଡ୍ରାଇଭରଙ୍କୁ ପୋଲିସ ଧରିଲା। ଆଉ ସେତେବେଳକୁ ଗାଡ଼ିରୁ 24 ଲକ୍ଷ ଟଙ୍କା ଚୋରି ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ଏଟିଏମ୍ରେ ଭର୍ତ୍ତି କରିବାକୁ ମୋଟ 26 ଲକ୍ଷ ଟଙ୍କା ଆସିଥିଲା। ପ୍ରଥମେ ବଡ଼ ବଜାରରେ ଏକ ଏଟିଏମ୍ରେ 2 ଲକ୍ଷ ଟଙ୍କା ଭର୍ତ୍ତି କରାଯାଇଥିଲା। ଏହାପରେ ଅନ୍ୟ ଏକ ଏଟିଏମ୍କୁ ଟଙ୍କା ଭର୍ତ୍ତି ପାଇଁ ଯାଇଥିଲା ଏହି ଗାଡ଼ି। ଗାର୍ଡ ଏବଂ ଦୁଇ କର୍ମଚାରୀ ଓହ୍ଲାଇବା ପରେ ଗାଡ଼ି ନେଇ ପଳାଇଥିଲା ଡ୍ରାଇଭର। ଟଙ୍କା ଭର୍ତ୍ତି ଗାଡ଼ିରେ ଥିଲେ ଜଣେ ଗାର୍ଡ ଏବଂ ଦୁଇ କର୍ମଚାରୀ। ଏ ସମ୍ପର୍କରେ ଅପଡେଟ୍ ପାଇଁ କୈଳାସ ବେହେରା, ଆମ ପ୍ରତିନିଧି, ଆମ ସହିତ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଯେଭଳି ଭାବରେ ବ୍ରହ୍ମପୁରରେ ଟଙ୍କା ଭର୍ତ୍ତି ଗାଡ଼ିକୁ ଅପହରଣ, 24 ଲକ୍ଷ ଲୁଟ୍ ଘଟଣାର ଛାନଭିନ୍ ଜାରି ରଖିଛି, ଆଜି ପୋଲିସ ଆକୁ କେତେ ଗୁରୁତର ସହିତ ନେଇଛି ଏବଂ ଆଜି ଯେହେତୁ ଡ୍ରାଇଭରକୁ ଜେରା କରାଯିବ, ଆ ପଛରେ କ'ଣ ରହସ୍ୟ ରହିଥିଲା ତ ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରିବ, ଏ ଆଶା ଆମେ କରିପାରିବା। ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେହେତୁ ଗତକାଲି ପାଖାପାଖି ସକାଳ 11ଟା ସମୟରେ ଏଭଳି ଭାବେ ଘଟଣା ଘଟିଛି ଯେ ବ୍ରହ୍ମପୁର ସହରରୁ ଯେଉଁ ସିଏନ୍ସି ଗାଡ଼ି ରହିଛି, ସେ ସିଏନ୍ସି ଗାଡ଼ି ବଡ଼ବଜାର ଥାନା ଅନ୍ତର୍ଗତ ଆଇସିଆଇସି ବ୍ୟାଙ୍କ ଯେଉଁ ଏଟିଏମ୍ ଯେଉଁ ରହିଛି, ସେ ଏଟିଏମ୍ରେ 2 ଲକ୍ଷ ଟଙ୍କା ପ୍ରଥମେ ଭର୍ତ୍ତି କରିଥିଲେ ଏବଂ ଏହାପରେ ଆଉ କିଛି ଟଙ୍କା ଯାହାକି ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଭର୍ତ୍ତି କରି ଯାଉଥିଲେ। ଏବଂ ଏହି ସମୟରେ ଏଭଳି ଭାବେ ଘଟଣା ଘଟିଛି, ଯେଉଁ ଗାଡ଼ିରେ ରହିଥିଲେ ଦୁଇ ଜଣ ଯେଉଁ ସିଏନ୍ସି କମ୍ପାନୀର ଦୁଇ ଜଣ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ଼, ସେମାନେ ଗାଡ଼ି ତଳକୁ ଓହ୍ଲାଇବା ପରେ ଯାହାକି ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ, ଯେଉଁ ଡ୍ରାଇଭର ରହିଥିଲେ, ଡ୍ରାଇଭରକୁ ପିସ୍ତଲ ଦେଖାଇ ଲୁଟ୍ କରିଥିଲେ ଏବଂ ତାଙ୍କୁ ଅପହରଣ କରିବା ପରେ ଗିରିଶୋଲା ନିକଟରେ ତାଙ୍କ ମୁହଁ ଉପରେ କିଛି ସ୍ପ୍ରେ କରାଯାଇଥିଲା, ଯାହାଫଳରେ ଡ୍ରାଇଭର ଜଣକ ଅଚେତ ହୋଇଯାଇଥିଲେ। ଏବଂ ଏହାପରେ ଦୁଇ ଜଣ ଦୁର୍ବୃତ୍ତ ରହିଥିଲେ, ସେମାନେ ଯେଉଁ ସିଏନ୍ସି ଗାଡ଼ିରୁ ଯାହାକି ଟଙ୍କା ରହିଥିଲା 24 ଲକ୍ଷ ଟଙ୍କା, ସେଇ 24 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏବଂ ଏହି ଘଟଣାରେ ବର୍ତ୍ତମାନ ଯାହାକି ସମ୍ପୂର୍ଣ୍ଣ ରୂପେ ଗୁରୁତର ସହିତ ନେଇଛି ଘଟଣାକୁ ଯାହାକି ବ୍ରହ୍ମପୁର ପୋଲିସ ଏବଂ ବଡ଼ବଜାର ଥାନା ପକ୍ଷରୁ ମଧ୍ୟ ଏଥି ନିମନ୍ତେ ମଧ୍ୟ ଟିମ୍ ଗଠନ କରାଯାଇଛି। ନିଜେ ବ୍ରହ୍ମପୁର ଟାଉନ ଏସ୍ଡିପି ବିଷ୍ଣୁପତି ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଥାନାକୁ ଆସି କିଭଳି ଭାବେ ହେଇଥିଲା ଲୁଟ୍, ତାର ମଧ୍ୟ ଟିକିନିକି ଭାବେ ତଦନ୍ତ କରିଥିଲେ। ଏବଂ ଏହା ସହିତ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ମଧ୍ୟ ଯାହାକି ବିଳମ୍ବିତ ରାତିରେ ଆସିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସେ ମଧ୍ୟ ତଦନ୍ତ କରିଛନ୍ତି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାରେ ଯାହାକି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ଏବଂ ଅନ୍ୟ ପର୍ଯ୍ୟନ୍ତ ଦେଖିବେ, ଯେହେତୁ ଗୋଟେ ଯାହାକି ଲୋକାରଣ୍ୟ ତଥା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଭାବେ ଘଟଣା ଘଟିଛି ଯେ ପିସ୍ତଲ ଦେଖେଇ ଲୁଟ୍ ହୋଇଛି ଏବଂ ଅପହରଣ ହେଇଛି, ଅପହରଣ ପରେ ଲୁଟ୍ ହେଇଛି। ତେବେ ଏହି ଘଟଣାରେ ଯେଉଁ ସିଏନ୍ସି କର୍ମଚାରୀ ଯେଉଁ ରହିଛନ୍ତି, ସେଇ କର୍ମଚାରୀ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିଛନ୍ତି, କାରଣ ଯେହେତୁ ଜନଗହଳିପୂର୍ଣ୍ଣ ରହିଥିଲା ଏବଂ ଗୋଟିଏ ପଟେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯେତେବେଳେ ଅପହରଣ ହୋଇଥିଲା, ସେହି ସମୟରେ କୌଣସି ପ୍ରକାର ସହାୟତା ସାଧାରଣ ଯେଉଁ ସ୍ଥାନୀୟ ବାସିନ୍ଦା ରହିଥିଲେ ସେମାନଙ୍କର କିଭଳି ଭାବେ ଲଢ଼ାଯାଇ ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯାହାଫଳରେ 2 ଘଣ୍ଟା ଧରି ସେମାନଙ୍କୁ ମଧ୍ୟ ଗତକାଲି ରାତିରେ ଜେରା କରାଯାଇଥିଲା। ଯେହେତୁ ଯେଉଁ ଡ୍ରାଇଭର ଜଣକ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିବାରୁ ସେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯାହାକି ଆଜି ପାଖାପାଖି 10ଟା ପରେ ତାଙ୍କୁ ବ୍ରହ୍ମପୁର ବଡ଼ବଜାର ଥାନାକୁ ଅଣାଯିବ ଏବଂ ଗତକାଲିର ଘଟଣା ନେଇ ମଧ୍ୟ ଜେରା କରାଯିବ ଯେ କିଭଳି ଭାବେ ତାଙ୍କୁ ଯାହାକି ଅପହରଣ ହୋଇଥିଲା ଏବଂ ଅପହରଣ ପରେ ଯେତେବେଳେ ଗିରିଶୋଲା ନିକଟରେ ଯେଉଁ ଘଟଣା ଘଟିଛି, ସ୍ପ୍ରେ ମରା ହେଇଛି ତାଙ୍କ ମୁହଁରେ, ନିଶା ସ୍ପ୍ରେ ମରା ହେବା ପରେ ତାଙ୍କ ଯେଉଁ ଲୁଟ୍ ହେଇଛି, କିଭଳି ଥିଲା ଲୁଟ୍ ଘଟଣା, ସେ ନେଇ ମଧ୍ୟ ତଦନ୍ତ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେଉଁ ଗାଡ଼ି ଯେଉଁ ରହିଥିଲା ସିଏନ୍ସି ଗାଡ଼ିରେ ଦୁଇଟି କ୍ୟାମେରା ରହିଥିଲା, ଗୋଟିଏ ଭିତରେ କ୍ୟାମେରା ରହିଥିବା ବେଳେ ଅନ୍ୟ ଏକ ବାହାର କ୍ୟାମେରା ରହିଥିଲା ଏବଂ ଦୁଇଟି କ୍ୟାମେରାକୁ ସମ୍ପୂର୍ଣ୍ଣ ରୂପେ ବୁଲାଯାଇଛି, ଯାହାଫଳରେ କି କିଛି ସିସିଟିଭି, ଯେଉଁ ସିସିଟିଭି କ୍ୟାମେରାର କିଛି ଭିଜୁଆଲ ମଧ୍ୟ ସଂଗ୍ରହ କରିପାରେ ବଡ଼ବଜାର ଥାନା ପୋଲିସ, ଯାହାଫଳରେ ତାଙ୍କୁ ତଦନ୍ତ କରିବାରେ ବେଶ ସହାୟକ ହୋଇପାରିବ। ଏବଂ ଏହା ସହିତ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ବଡ଼ବଜାର ଥାନାକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାହାର ତଦନ୍ତ କରିସାରିଛନ୍ତି। ଏବଂ ଆଜି ସକାଳେ ମଧ୍ୟ ପାଖାପାଖି 10ଟା ପରେ ଯାହାକି ଗୋଟିଏ ପଟେ ଡ୍ରାଇଭରକୁ ମଧ୍ୟ ପଚରା ଉଚରା କରାଯିବ, ଅନ୍ୟପଟେ ସାଇଣ୍ଟିଫିକ୍ ଯେଉଁ ଟିମ୍ ଯେଉଁ ରହିଛି, ସେଇ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବଡ଼ବଜାର ଥାନାକୁ ଆସିବା ପରେ ଗାଡ଼ିର ତନ୍ନ ତନ୍ନ କରି ତଦନ୍ତ କରାଯିବ। କୌଣସି ପ୍ରକାର କ୍ଲ୍ୟୁ କ'ଣ ବାହାରି ପାରେ କି, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଛାନଭିନ କରିବ ସାଇଣ୍ଟିଫିକ୍ ଟିମ୍। ଏବଂ ଏହାପରେ ଯେ ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ ନିକଟରୁ ଯେଭଳି ଭାବେ ଯେଉଁ ଅପହରଣ ହୋଇଥିଲା, ତାହାର ଏକ୍ସିସ୍ ବ୍ୟାଙ୍କ।
ନିକଟରେ କୌଣସି ପ୍ରକାର ସିସିଟିଭି ଭିଜୁଆଲ ମିଳିପାରିବ କି ନାହିଁ, ତାହାକୁ ମଧ୍ୟ ଗୋଟିଏ ବିଷୟ ଧରିପାରେ ପୁଲିସ। ଏବଂ ଏହି ସମସ୍ତ ବିଷୟକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏଇ ଯେଉଁ 24 ଲକ୍ଷ ଲୁଟ୍ ଘଟଣା ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଶା ରଖୁଛି ବ୍ରହ୍ମପୁର ପୋଲିସ।